Hey friends, welcome to our next video. ପୁଣି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ମକ୍ ଟେଷ୍ଟ ଭିଡ଼ିଓ ନେଇକି ଆସିଛି ଭାଇ। ଭାଇ, ଦେହ ଭଲ ନଥିଲା ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆପଣମାନେ ଚିନ୍ତା କରନି, ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆସିବ କାଲିଠୁ। ଆଉ ଆପଣଙ୍କ ଯେଉଁ ହୋମଗାର୍ଡ଼ ଏକ୍ଜାମ୍ ଚାଲୁଅଛି ଭାଇ, ସେହି ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଅଛି ଆପଣଙ୍କ ଜେନେରାଲ ନଲେଜର, ସେଇ କ୍ୱେଶ୍ଚିନ୍କୁ ରିଲେଟ୍ କରିକି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ମକ୍ ଟେଷ୍ଟ ନେଇକି ଆସିଛି ଆଜିର। ଆପଣମାନଙ୍କ ସ୍କୋର 20ରୁ କେତେ ରହିଲା, ମୋତେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବ। ହେଲା ଭାଇ, ତ ଚାଲନ୍ତୁ ଡେରି ନକରି ଭାଇ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଆମ ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ ବା କେଉଁଠି ଅବସ୍ଥିତ ଅଛି ଭାଇ? ଆପଣମାନେ ଏହାର ଉତ୍ତର ଜାଣିଥିବେ ଭାଇ। ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, ରାଉରକେଲା। ଓଡ଼ିଶାର ଇସ୍ପାତ ସହର ହେଇଗଲା ଆମର ରାଉରକେଲା। ପଛରେ ଯେଉଁ ସାଉଣ୍ଡ ଆପଣଙ୍କୁ ଶୁଭାଯାଉଛି ଫ୍ରେଣ୍ଡ, ସେଥିପାଇଁ ସରି। ତ ଦେଖନ୍ତୁ, ଆପଣମାନେ ଧ୍ୟାନ ସେଆଡ଼କୁ ଦିଅନି, ଏପଟେ ଶୁଣ। ଦେଖ, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ଆପଣଙ୍କ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ଏହା କେଉଁଠୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଏ, ବମ୍ବେ ଠାରୁ। ବମ୍ବେ ଠାରୁ ଆମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ହେଲା ଫ୍ରେଣ୍ଡସ୍, ଯେଉଁଟାକୁ ବର୍ତ୍ତମାନ ନାମ ଆପଣମାନେ ଜାଣିଛନ୍ତି ଭାଇ, ମୁମ୍ବାଇ। ତ ବମ୍ବେ ଠାରୁ ଆରମ୍ଭ ହୋଇଥିଲା। ଆଉ କେତେ ମସିହାରେ ଯଦି ପଚାରିବ, 1942 ମସିହାରେ। ଆଉ ସେଇ ଭାରତ ଛାଡ଼ ଆନ୍ଦୋଳନରେ ହିଁ ଆମର ମହାତ୍ମା ଗାନ୍ଧୀ କର ବା ମରର ନାରା ଦେଇଥିଲେ। ମନେ ରଖିଲ ଫ୍ରେଣ୍ଡସ୍? ହେଲା ଭାଇ, ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି। ଦେଖ, ଓଡ଼ିଶାର କେଉଁ ମନ୍ଦିର ଯେଉଁଟାକି ଏକମାତ୍ର ସେଇଟା ୟୁନେସ୍କୋ ସାଇଟ୍ରେ ସେ ବିଶ୍ୱ ଐତିହ୍ୟ ସ୍ଥଳ ଭାଇ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ଏକମାତ୍ର ଓଡ଼ିଶାର ଏମିତି ଏକ ମନ୍ଦିର, ଯିଏକି ୟୁନେସ୍କୋ ସାଇଟ୍ରେ ଆମର ବିଶ୍ୱ ଐତିହ୍ୟ ସ୍ଥଳ ଅଟେ। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ଜଣାଶୁଣା ଭାଇ? ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ଭାବରେ କିଏ ଜଣାଶୁଣା? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଆମର ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଆମର ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା। ହେଲା ଭାଇ, ଆଉ ମଧୁସୂଦନ ଦାସଙ୍କୁ ଆମର କୁଲବଧୂ ବି କୁହାଯାଇଥାଏ ଓଡ଼ିଶାର, ଆଉ ଉତ୍କଳ ଗୌରବ ବି କୁହାଯାଇଥାଏ। ତ ଏଗୁଡ଼ାକୁ ସବୁ ମନେ ରଖିବ। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ ଭାଇ? ଆମ ଓଡ଼ିଶା ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, କଟକ ସହରଠାରେ ଅବସ୍ଥିତ ଅଛି। ଆମ ଓଡ଼ିଶା ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କଟକ ସହରଠାରେ ଅବସ୍ଥିତ। ହେଲା ଫ୍ରେଣ୍ଡସ୍, ଆଉ ହଁ, ଏହି ଭିଡ଼ିଓର ପିଡିଏଫ୍ ଯେଉଁମାନଙ୍କୁ ବି ଦରକାର ଅଛି, ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡିସ୍କ୍ରିପ୍ସନକୁ ଯାଇକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନେବେ। ଆଉ ଏଥିରେ ଗୋଟିଏ ଭିଡ଼ିଓର ପିଡିଏଫ୍ ନାହିଁ ଭାଇ, ଏଥିରେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିଛି ମୋ ହୋମଗାର୍ଡ଼ର ପ୍ଲେଲିଷ୍ଟରେ, ସବୁଥିର ପିଡିଏଫ୍ ମିଳିଯିବ ଏଥିରେ। ଆଉ ସେଟାକୁ ଆପଣମାନେ ରିଭିଜନ୍ କରିପାର ବା ମକ୍ ଟେଷ୍ଟ ଆକାରରେ ଦେଇପାର। ତ ଆପଣଙ୍କ ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ଆପଣଙ୍କ ଏତିକି ତ ଗ୍ୟାରେଣ୍ଟି ଦେବି ଭାଇ କି ସେଇଥିରୁ ହିଁ ଆପଣଙ୍କ ଜେନେରାଲ ନଲେଜର କ୍ୱେଶ୍ଚିନ୍ ପାଇବେ, ମଡରେଟ୍ କ୍ୱେଶ୍ଚିନ୍। ଆଉ ଇଜି ଭାଇ, ଏତେ ଇଜି ଆସିବ ନା, ତ ଆପଣମାନେ ନ ପଢ଼ିକି ବି ସେଇଟା କରିପାରିବେ। ତ ଇଜିଟା ସେଥିପାଇଁ ମୁଁ ଏଡ଼୍ କରିନାହିଁ। ଆଉ ମୋର ଗୋଟେ ଏତିକି ଏମିତି ଅଛି କି ଭାଇ, ମୁଁ କ୍ୱେଶ୍ଚିନ୍କୁ ରିପିଟ୍ କରିନାହିଁ। ମୋର ଯେଉଁ 25-26ଟି ଭିଡ଼ିଓ ହେଉଛି ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ଯେଉଁ ଅଛି ହୋମଗାର୍ଡ଼ର, ସେଥିରେ ଭାଇ ମୁଁ କ୍ୱେଶ୍ଚିନ୍କୁ ରିପିଟ୍ କରିନାହିଁ। ତ ହଁ, ଗୋଟେ କେମିତି ସେ ଗୋଟେ ଦୁଇଟି ରିପିଟ୍ ଥିବ, କ୍ୱେଶ୍ଚିନ୍କୁ ମୁଁ ରିପିଟ୍ କରିନାହିଁ ଭାଇ। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଲାପାହାଡ଼ କେଉଁ ବର୍ଷ ଓଡ଼ିଶା ଉପରେ ଆକ୍ରମଣ କରିଥିଲା ବା କେବେ ଆସିଥିଲା? ଆମର କଲାପାହାଡ଼ ଯେଉଁ କେଉଁ ବର୍ଷ ଓଡ଼ିଶା ଉପରେ ଆକ୍ରମଣ କରିଥିଲା, କ୍ୱେଶ୍ଚିନ୍ ଆପଣଙ୍କୁ ଏମିତି ବି ଦେଖିବାକୁ ପାଇବେ। ଆଉ କେବେ ଆସିଥିଲା, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, 1568 ମସିହାରେ। 1568 ମସିହାରେ କଲାପାହାଡ଼ ଆମ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଲୋକପ୍ରିୟ ଖୋର୍ଦ୍ଧା ବିଦ୍ରୋହର ନେତା କିଏ ଥିଲେ? ଆପଣଙ୍କ ଲୋକପ୍ରିୟ ଭାଇ, ଆପଣଙ୍କ ଯେଉଁ ଖୋର୍ଦ୍ଧା ବିଦ୍ରୋହ, ଆଉ ଏହାକୁ କ'ଣ କୁହାଯାଇଥାଏ ଭାଇ? ଆପଣଙ୍କ ପାଇକ ବିଦ୍ରୋହ ଯେଉଁ ନାମରେ ଜାଣ, ଏହାକୁ ଖୋର୍ଦ୍ଧା ବିଦ୍ରୋହ ମଧ୍ୟ କୁହାଯାଇଥାଏ। ତ ଏଇଗୁଡ଼ାକୁ ମନେ ରଖିବ ଭାଇ। ଖୋର୍ଦ୍ଧା ବିଦ୍ରୋହର ନେତା କିଏ ଥିଲେ ଭାଇ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଥିଲେ ଆମର ଖୋର୍ଦ୍ଧା ବିଦ୍ରୋହ ବା ପାଇକ ବିଦ୍ରୋହର କ'ଣ ନେତା ଥିଲେ। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍, କିଏ ଆମ ଓଡ଼ିଶାର ମଦର ଟେରେସା ଭାବରେ ଜଣାଶୁଣା ଭାଇ? ଆମ ଓଡ଼ିଶାର ମଦର ଟେରେସା ଭାବରେ ଭାଇ ପାର୍ବତୀଗିରି ଜଣାଶୁଣା। ହେଲା ଫ୍ରେଣ୍ଡସ୍, ପାର୍ବତୀଗିରି ଯେଉଁ ଅଛନ୍ତି ଭାଇ, ତାଙ୍କୁ ଆମ ଓଡ଼ିଶାର ମଦର ଟେରେସା କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଏଗୁଡ଼ାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ଭାଇ, ଆପଣମାନେ ଧ୍ୟାନ ଦେଇକି ଶୁଣୁଥିବେ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଛନ୍ତି ଭାଇ? ଆପଣଙ୍କ ଯେଉଁ ସ୍କୁଲ ଟାଇମ୍ରେ ଆପଣମାନେ ଯେଉଁ ପ୍ରାର୍ଥନା କର ଭାଇ, ଆହେ ଦୟାମୟ ବିଶ୍ୱବିହାରୀ, ଏହି ପ୍ରାର୍ଥନାକୁ କିଏ ଲେଖିଛନ୍ତି? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ବି, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଆପଣଙ୍କ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଲେଖିଥିଲେ। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ସ୍ଥାନରେ ବିଜୁ ହକି ଷ୍ଟାଡିୟମ ଅବସ୍ଥିତ? ଆପଣଙ୍କ ଓଡ଼ିଶାର କେଉଁ ସ୍ଥାନରେ ଭାଇ ବିଜୁ ହକି ଷ୍ଟାଡିୟମଟା ଅଛି? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଏ, ରାଉରକେଲା ଠାରେ। ରାଉରକେଲା ଠାରେ ଆପଣଙ୍କ ବିଜୁ ହକି ଷ୍ଟାଡିୟମଟା ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ସମାଜ ଖବରକାଗଜ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଆପଣଙ୍କ ଯେଉଁ ସମାଜର ଖବରକାଗଜ ଅଛି ଆମ ଓଡ଼ିଶାରେ, ଏହା କେଉଁ ବର୍ଷରେ ଆରମ୍ଭ ହୋଇଥିଲା ଭାଇ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଡି, 1919 ମସିହାରେ। ସମାଜ ଖବରକାଗଜ 1919 ମସିହାରେ ଆରମ୍ଭ ହୋଇଥିଲା। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ ଭାଇ? ଆମର ଉତ୍କଳ ଗୌରବ ମଧୁସୂଦନ ସେତୁ ଯେଉଁ ଅଛି, ଏହା ଓଡ଼ିଶାର କେଉଁ ନଦୀରେ ଏହା ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ବି, ମହାନଦୀ। ମହାନଦୀ ନଦୀ ଉପରେ ଆମର ଉତ୍କଳ ଗୌରବ ମଧୁସୂଦନ ସେତୁ ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ଏମିତିକା କ୍ୱେଶ୍ଚିନ୍ ଆସିବ ଭାଇ, ଆପଣମାନେ ଜାଣିପାରିବେ ନାହିଁ। ତ ସେଥିପାଇଁ ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆଣୁଛି ଭାଇ, ଆପଣମାନେ ଧ୍ୟାନ ଦେଇକି ଶୁଣ। ହେଲା, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲାରେ ସୋରିଷ ଉତ୍ପାଦନ ସର୍ବାଧିକ? ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଭାଇ ସୋରିଷ ଉତ୍ପାଦନ ସର୍ବାଧିକ ହୁଏ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, ବାଲେଶ୍ୱର ଜିଲ୍ଲାରେ। ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ସୋରିଷ ଉତ୍ପାଦନ ସର୍ବାଧିକ। ହେଲା ଫ୍ରେଣ୍ଡସ୍, ପୁଣି ଦେଖ ଭାଇ, ଆପଣଙ୍କ 14 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ପୌର ନିଗମ ଅଛି? ଆମ ଓଡ଼ିଶାରେ କେତୋଟି ପୌର ନିଗମ ଅଛି ଭାଇ? ପାଞ୍ଚଟି ପୌର ନିଗମ ଅଛି। ହେଲା ଫ୍ରେଣ୍ଡ, ପୁଣି ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଥିଲା? କେଉଁ ବର୍ଷ ଆମ ଓଡ଼ିଶାରେ ପ୍ରଥମ କରି ଟ୍ରେନ୍ ଚାଲିଥିଲା ଭାଇ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଡି, 1896 ମସିହାରେ। 1896 ମସିହାରେ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଟ୍ରେନ୍ ଚାଲିଥିଲା। ହେଲା ଫ୍ରେଣ୍ଡସ୍, ମନେ ରଖିବ। ଆଉ ହଁ, ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଭାଇ, ଆମର ଭାରତରେ ପ୍ରଥମେ କରି ଟ୍ରେନ୍ କେବେ ଚାଲିଥିଲା ଭାଇ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଏବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକିନା ମୁଁ ଏହା ଟିକେ ପରେ ଏହାର ଉତ୍ତର କହିବାକୁ ଯାଉଛି। ତ ଯେଉଁମାନେ ଜାଣିନାହାନ୍ତି ଭାଇ, ସେମିତି ସେମାନେ କେମିତି କରିବେ ଭାଇ? ଆମ ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଥିଲା 1896 ମସିହାରେ, ଆଉ ଭାରତରେ କେବେ ଚାଲିଥିଲା? ଯେଉଁମାନେ ଜାଣିଛନ୍ତି କମେଣ୍ଟ କଲ। ହଁ, ଆଉ ଯେଉଁମାନେ ଜାଣିନାହାନ୍ତି, ଦେଖ, ଆମ ଭାରତରେ ଚାଲିଥିଲା ଭାଇ 1853 ମସିହାରେ। ହେଲା ଫ୍ରେଣ୍ଡସ୍, 1853 ମସିହାରେ ଭାରତରେ ପ୍ରଥମ କରି ଟ୍ରେନ୍ ଚାଲିଥିଲା। ହେଲା, ପୁଣି ନେକ୍ସଟ ଅଛି ଦେଖ, ବର୍ତ୍ତମାନ ଓଡ଼ିଶାରେ ସମୁଦାୟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆମ ବର୍ତ୍ତମାନ ଓଡ଼ିଶାରେ ସମୁଦାୟ କେତୋଟି ଗ୍ରାମ ପଞ୍ଚାୟତ ଅଛି ଭାଇ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଡି, 6798ଟି ଗ୍ରାମ ପଞ୍ଚାୟତ ଅଛି। ହେଲା ଫ୍ରେଣ୍ଡ, 6798ଟି ଆମ ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଅଛି। ପୁଣି ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଅଛି? ଆମ ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଅଛି? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ବି, 63ଟି। 63ଟି ଆମ ଓଡ଼ିଶାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଅଛି। ହେଲା, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱରରେ ପରେ ଦ୍ୱିତୀୟ ବୃହତ୍ତମ ସହର କ'ଣ? ଆମର ଭୁବନେଶ୍ୱର ପ୍ରଥମ ସହର ହେଉଥିବ, ସେଥିପାଇଁ ତ ଏମିତି କ୍ୱେଶ୍ଚିନ୍ ଆଣା ହେଇଛି ନା। ଭୁବନେଶ୍ୱର ପରେ ଆମର ଦ୍ୱିତୀୟ ବୃହତ୍ତମ ସହର ହେଇଗଲା, ଅପସନ୍ ଏରେ ଅଛି ଦେଖନ୍ତୁ, କଟକ। କଟକ ହେଇଗଲା ଆମର ଭୁବନେଶ୍ୱରରେ ଯେଉଁଟାକି ଦ୍ୱିତୀୟ ବୃହତ୍ତମ ସହର। ହେଲା ଫ୍ରେଣ୍ଡସ୍, ପୁଣି ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱରକୁ କେଉଁ ବିମାନ ବନ୍ଦର ସେବା ଦିଏ? ଆମର ଯେଉଁ ଭୁବନେଶ୍ୱର ଅଛି ଭାଇ, ଏଥିରେ କେଉଁ ବିମାନ ବନ୍ଦର ଏଥିକୁ ସେବା ଦିଏ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ବି, ବିଜୁ ପଟ୍ଟନାୟକ ଏୟାରପୋର୍ଟ। ହେଲା ଫ୍ରେଣ୍ଡସ୍, ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ଆମର ଭୁବନେଶ୍ୱରକୁ ବିମାନ ବନ୍ଦରର ସେବା ଦେଉଅଛି। କେଉଁ? ବିଜୁ ପଟ୍ଟନାୟକ ଏୟାରପୋର୍ଟଟା। ହେଲା ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଭୁବନେଶ୍ୱର କେଉଁ ଐତିହାସିକ ତ୍ରିଭୁଜର ଅଂଶ? ଆମର ଯେଉଁ ଭୁବନେଶ୍ୱର ଅଛି, କେଉଁ ଗୋଟିଏ ଐତିହାସିକ ତ୍ରିଭୁଜର ଅଂଶ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ବି, ସୁନା ତ୍ରିଭୁଜ। ସୁନା ତ୍ରିଭୁଜର ଆମର ଭୁବନେଶ୍ୱର ଗୋଟିଏ ଐତିହାସିକ ତ୍ରିଭୁଜର ଅଂଶ। କେଉଁ ତ୍ରିଭୁଜ? ସୁନା ତ୍ରିଭୁଜ। ହେଲା ଫ୍ରେଣ୍ଡସ୍, ଆପଣମାନଙ୍କ ସ୍କୋର 20ରୁ କେତେ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭାଇ। ଆଉ ଆପଣମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟର କ୍ୱେଶ୍ଚିନ୍ ଦରକାର ଆଉ କେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କୁ PDF ଦରକାର, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପାଇଁ ମୁଁ ଆଭେଲେବୁଲ୍ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଆଜିର ଭିଡ଼ିଓ କେମିତି ଥିଲା, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ ଭାଇ। ଯଦି ଆହୁରି ଆହୁରି ଭିଡ଼ିଓ ଦେଖିବାକୁ ଇଚ୍ଛା କରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏହି ଭିଡ଼ିଓର PDF ଯେଉଁମାନଙ୍କୁ ବି ଦରକାର ଅଛି ଭାଇ, ଆଉ ଥରେ କହୁଛି, ମୁଁ ଡିସ୍କ୍ରିପସନ୍କୁ ଯିବେ, ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି ଭାଇ, ସେଥିରେ ଯାଇକି PDFଟା ନେଇଯିବେ। ହେଲା ଫ୍ରେଣ୍ଡସ୍, ତ ଦେଖା ହେବା ଭାଇ ଆମେ ପରବର୍ତ୍ତୀ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ, ଜୟ ଜଗନ୍ନାଥ।